ହାଏ ଫ୍ରେଣ୍ଡସ୍, ନମସ୍କାର। କଳ୍ପନା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦହିରେ ପ୍ରସ୍ତୁତ ସୁନ୍ଦର ଓ ଡେଲିସିୟସ୍ ମିଠାଟେ। ଏହାକୁ ଆମେ ଦହି ବାମ୍ଫା ମିଠା ବୋଲି କହିଥାଉ। ଏହା ଦେଖିବା ପାଇଁ ଯେତିକି ଆକର୍ଷିତ ଲାଗୁଛି, ପାଟିକି ମଧ୍ୟ ଭାରି ସୁଆଦିଆ ଲାଗେ। ଥରେ ଏହି ମିଠା ଖାଇଲା ପରେ ଏହି ମିଠାରେ ଆପଣ ଦିୱାନା ବନିଯିବେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଦହି ବାମ୍ଫା ମିଠା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ ବାସନଟେ ନେଇଛି ଆଉ ସେଥିରେ ମୁଁ ଗୋଟେ ସଫା ଧଳା କଟନ୍ ରୁମାଲଟେ ରଖୁଛି। ତାପରେ ଆମେ ଏଥିରେ ଗୋଟେ କପ୍ ମେଜର କରିକି ଦହି ଦେବା। ଘରେ ଜମା ହେଇଥିବା ବସା ଦହି ବି ଚଳିବ, ନହେଲେ ମାର୍କେଟରେ ଦହି ମଧ୍ୟ ଚଳିବ। ଏହି ଦହିକୁ ଆମେ ଏଇ କଟନ୍ କନାରେ ଦେଇଦେବା ଆଉ ମେଜର କରିକି ଗୋଟେ କଟୋରୀରେ ମାପିକି ଆମେ ନେବା। ତାପରେ ଆମେ ଏଇ ଦହିକୁ ଆମେ ଏମିତି ରୁମାଲରେ ଭଲ ଭାବରେ ଟାଇଟ୍ କରିକି ଏହାକୁ ଆମେ ଧରିବା ଏବଂ ଏହା ଭିତରୁ ଯେଉଁ ପାଣି ସବୁ ଅଛି ଦହିରେ, ତାକୁ ଏମିତି ଭାବରେ ଚୁପୁଡ଼ିକି ଆ ଭିତରୁ ଆମେ ଏମିତି ସବୁ ପାଣିକୁ ବାହାର କରିନେବା। ଦେଖନ୍ତୁ, ଦହି ଆମର ପୁରା ଗାଢ଼ା ଦେଖାଯାଉଥିଲା, କିନ୍ତୁ ତା ଭିତରୁ ଦେଖନ୍ତୁ କେତେ ସାରା ଆମର ପାଣି ବାହାରୁଛି। ତେବେ ଏଇ ପାଣି ଏଇ ଦହିରୁ ବାହାର କରିନେବାଟା ବହୁତ ଜରୁରୀ, ନହେଲେ ଆମର ଏଇ ଦହି ବାମ୍ଫା ମିଠାଟା ଜମା ବି ଭଲ ବନିବନି। ଏମିତି ଦେଖନ୍ତୁ, ହାତରେ ଚୁପୁଡ଼ିକି ଭଲ ଭାବରେ ଟାଇଟ୍ କରିକି ଆମେ ଦହିରୁ ସବୁ ପାଣିକୁ ବାହାର କରିନେବା। ଏବେ ଦେଖନ୍ତୁ, ଦହିରେ ଆମର ସବୁ ପାଣି ବାହାରି ଯାଇଛି। ଦେଖନ୍ତୁ କେତେ ସାରା ପାଣି ବାହାରିଛି। ଏଇ ପାଣିକୁ ଆମେ ଚାହିଁଲେ ସରବତ କରିକି ମଧ୍ୟ ପିଇପାରିବା ବା ଫିଙ୍ଗି ବି ପାରିବା। ଏବେ ଦେଖନ୍ତୁ, ଆମର ଦହି କେତେ ଡ୍ରାଏ ଦେଖାଯାଉଛି, ପୁରା ଛେନା ଭଳି ଦେଖାଯାଉଛି। ଏଥିରେ ଜମା ବି ଆଉ ପାଣି ନାହିଁ। ଆମେ ଏହାକୁ ଗୋଟେ ବାସନରେ ନେଇକି ରଖିବା। ଏବେ ଦେଖନ୍ତୁ, ଏଇ ଯେଉଁ ପାଣି ରହିଲା, ଏହାକୁ ଆମେ ସରବତ କରିକି ମଧ୍ୟ ୟୁଜ୍ କରିପାରିବା, ନହେଲେ ଅଟା ଚକଟିଲା ବେଳେ ଏଇ ପାଣିକୁ ଆମେ ପକେଇକି ଅଟା ଚକଟି ନେବା। ଅଟା ବି ବହୁତ ସଫ୍ଟ ରହିବ। ଏବେ ଆସନ୍ତୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା, ସେଥିରେ ଆମେ ଏଇ ଦହିକୁ ଦେଇଦେବା। ତାପରେ ଦେଖନ୍ତୁ, ଯେଉଁ ତାଟିଆରେ ଆମେ ମେଜର କରିକି ଦହି ନେଇଥିଲେ, ଆମେ ସେତିକି କ୍ୱାଣ୍ଟିଟିର ଆମେ କ୍ଷୀର ନେବା। ସେ କ୍ଷୀରକୁ ମଧ୍ୟ ଆମେ ମିକ୍ସଚର ଜାର୍ରେ ଦେଇଦେବା। ତାପରେ ଏଥିରେ ଆମେ ଦେବା ପାଇଁ ସେଇ କଟୋରୀରେ ଆମେ ମେଜର କରିକି ଅଧ ତାଟିଆ ଗୁଡ଼ ନେବା। ଆପଣ ଯଦି ଟିକେ ମିଠା କମ୍ ପସନ୍ଦ କରୁଥିବେ, ତେବେ ଗୁଡ଼ର କ୍ୱାଣ୍ଟିଟି ମଧ୍ୟ ଟିକେ କମ୍ କରିପାରିବେ। ଆଉ ଦେଖନ୍ତୁ, ଏଥିରେ ମୁଁ ଅଧ ତାଟିଏ ମିଲ୍କ ପାଉଡ଼ର ଦେଉଛି। କୌଣସି ବ୍ରାଣ୍ଡରେ ବି ହେଲେ ଚଳିବ। ଅଧ ତାଟିଆ ଆମେ ଏଠି ମିଲ୍କ ପାଉଡ଼ର ଦେଉଛେ। ଏଇସବୁକୁ ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲା ପରେ ଏଇଟା ଏମିତି ଭାବରେ ଦେଖନ୍ତୁ ବନିଯାଇଛି, ଗୋଟିଏ ଗାଢ଼ା ବେଟରଟେ ବନିଯାଇଛି। ଏବେ ବାମ୍ଫା ଦହି ପାଇଁ ଆମର ବେଟର ବନିଯାଇଛି। ଏବେ ଆସନ୍ତୁ ଆମେ ଗୋଟେ ଗୋଲ ଆକାରର ବାସନଟେ ନେବା ଏବଂ ଏହାର ଚାରିପଟେ ଆମେ ଘିଅ ଲଗେଇକି ରଖିବା। ମୁଁ ଏହାର ଦେଖନ୍ତୁ ଘିଅ ଲଗେଇ ନେଇଥିଲି ଏବଂ ଏହି ବାସନକୁ ଆମେ ସବୁ ଯେଉଁ ବେଟର ବନେଇଥିଲେ ଦହିର, ଏହାକୁ ଆମେ ଏଥିରେ ଟ୍ରାନ୍ସଫର୍ କରିନେବା। ଟିକେ ଟ୍ୟାପ୍ କରିଦେବା ଏମିତି। ଏବେ ଦେଖନ୍ତୁ, ଇଏ ତ ସେଟ୍ ହେଇଗଲାଣି। ଏବେ ଆସନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା ଏବଂ ଗୋଟେ କରେଇ ଏଥିରେ ବସେଇବା। ଯେହେତୁ ଏହାର ନାମ ବାମ୍ଫା ଦହି, ତେବେ ଆମେ ଏହାକୁ ବାମ୍ଫରେ ସିଝେଇବା। କରେଇ ବସେଇ ସାରିଲା ପରେ କରେଇରେ ମୁଁ 5ରୁ 6 କପ୍ ପାଣି ଦେଇଦେଉଛି ଏବଂ ତା ଭିତରେ ଏମିତି ଗୋଟେ ଷ୍ଟାଣ୍ଡଟେ ରଖୁଛି। ପାଣି ଆମର ଭଲ ଭାବରେ ଗରମ ହେବା ପାଇଁ ରଖିଦେବା। ପାଣି ଭଲ ଭାବରେ ବଏଲ୍ଡ ହେଲେ ଆମେ ଏଇ ଯେଉଁ ପ୍ରସ୍ତୁତ କରିଥିଲେ ଦହିର ବେଟର, ଏହାକୁ ଆମେ ନେଇକି ରଖିଦେବା। ତାପରେ ଏହାକୁ ଆମେ କଭର କରିଦେବା ଏବଂ ହାଇ ଫ୍ଲେମ୍ରେ ଏହାକୁ ଆମେ 10 ମିନିଟ୍ ଛାଡ଼ିଦେବା। ଯଦି ପାଣି ମଝିରେ ସରିଯାଏ, ତେବେ ପାଣି ମଧ୍ୟ ଆମେ ଦେଇପାରିବା ଏବଂ 10 ମିନିଟ୍ ପାଇଁ ଏମିତି ହାଇ ଫ୍ଲେମ୍ରେ ରଖିବା। 10 ମିନିଟ୍ ପରେ ଏବେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଇଟା ଟିକେ ସେଟ୍ ହେଇ ଆସିଲାଣି। ଏବେ ଆମେ ଏହା ଉପରେ ଗାର୍ନିସିଂ ପାଇଁ କିଛି ଚେରି ଏଡ଼୍ କରିବା। ମୁଁ ଏଠି ଡ୍ରାଏ ଚେରି ନେଇଛି, ଆପଣ ଚାହିଁଲେ ଟୁଟି ଫୁଟି ମଧ୍ୟ ନେଇପାରିବେ ବା ଖିସମିସ୍, କାଜୁ ଏମିତି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ମୋ ପାଖରେ ଚେରି ଆଭେଲେବୁଲ୍ ଥିଲା, ତ ମୁଁ ଏଠି ଚେରିକୁ ଡେକୋରେଟ୍ କରିକି ପୁଣି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଭର୍ କରିକି ରଖିଦେଉଛି। ପାଖାପାଖି ଏଇଟା ସିଝିବା ପାଇଁ 20 ମିନିଟ୍ସ ଲାଗିବ ହାଇ ଫ୍ଲେମ୍ରେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ବାହାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଉପରେ ଏମିତି ବବଲ୍ ହେଇଯାଇଛି ଏବଂ ଡ୍ରାଏ ହେଇଗଲାଣି। ଏହାକୁ ଆମେ କିଛି ଚେକ୍ କରିବାର ନାହିଁ, ବାସ୍ 20 ମିନିଟ୍ ଏହାକୁ ବାମ୍ଫରେ ବସାଇଲା ପରେ ଏହାକୁ ଆମେ କରେଇରୁ ବାହାର କରି ଆଣିବା। ଏହାକୁ ଆମେ ବାହାର କରି ଆଣିକି ବାହିରେ ଥଣ୍ଡା ହେବା ପାଇଁ 10 ମିନିଟ୍ ରଖିଦେବା। ଏଇଟା ଭଲ ଭାବରେ ଥଣ୍ଡା ହେବା ଯାଏଁ ଏମିତି ବାହିରେ ରଖିବା। ତାପରେ ଏଇଟା ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଏହାକୁ ଆମେ ନେଇକି ଫ୍ରିଜରେ ରଖିଦେବା ଅଧଘଣ୍ଟାଏ ପାଇଁ। ଫ୍ରିଜରେ ରଖିଦେଲେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ଅଧଘଣ୍ଟା ପାଇଁ ଆମେ ଫ୍ରିଜରେ ରଖିଦେବା। ତାପରେ ଦେଖନ୍ତୁ, ମୁଁ ଫ୍ରିଜରୁ ବାହାର କରିକି ଆଣିକି ଏବେ ଦେଖାଉଛି, ଏଇଟା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଗୋଟେ ଛୁରୀ ମାଧ୍ୟମରେ ଏହାର ସାଇଡ଼୍ ଲେୟାରଟା ଆମେ ଏମିତି କାଟିଦେବା, ଯାହାଦ୍ୱାରା କି ଏଇଟା ସହଜରେ ବାହାରି ଆସିବ। ଏବେ ଆମେ ଗୋଟେ ପ୍ଲେଟ୍ ନେବା ଏବଂ ଏମିତି ଭାବରେ ଏହାକୁ ଆମେ ନଉଟେଇ ଦେବା, ଉପରେ ଟିକେ ଟ୍ୟାପ୍ କରିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବାହାରି ଆସିଲା। ଯେହେତୁ ଆମେ ଗୁଡ଼ ପକାଇଥିଲେ, ଏଇଟା ଉପରେ ପୁରା କ୍ୟାରାମଲାଇଜ୍ ଭଳି ଲୁକ୍ ଆସୁଛି ଏବଂ ଆଖିକି ବହୁତ ସୁନ୍ଦର ଦେଖାଯାଉଛି। ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ନିହାତି ଥରେ ଏହି ଦହିର ଏହି ସୁନ୍ଦର ମିଠାଟିଏ ଘରେ ପ୍ରସ୍ତୁତ କରିବେ। ପିଲାମାନେ ଯଦି ଦହି ଖାଉନଥିବେ, ତେବେ ଏହି ମିଠାଟିକୁ ସେମାନେ ନିହାତି ଖାଇବା ପାଇଁ ପସନ୍ଦ କରିବେ। ଏହାକୁ ଆମେ ଫ୍ରିଜରେ ଗୋଟେ ସପ୍ତାହ ଯାଏଁ ଆରାମସେ ରଖିକି ଖାଇପାରିବା। ଏବେ ଆସନ୍ତୁ, ମୁଁ ଏହାକୁ କାଟିକି ଦେଖାଉଛି ଏହା ଭିତରେ ଏଇଟା କେତେ ସୁନ୍ଦର ଭାବରେ ବନିଛି। ଦେଖନ୍ତୁ, ଜେଲି ଟାଇପ୍ରେ କେତେ ସୁନ୍ଦର ନରମ ବନିଛି, କଅଁଳିଆ ବନିଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରିକି ଦେଖାଉଛି ଯେ କେତେ ସୁନ୍ଦର ବନିଛି। ଖାଇବା ପାଇଁ ବହୁତ ସୁନ୍ଦର ଲାଗେ, ପାଟିରେ ପୁରା ମେଳେଇଯାଏ। ଆପଣ ତ କେତେ ପ୍ରକାରର ମିଠା ଘରେ ପ୍ରସ୍ତୁତ କରୁଥିବେ, କିନ୍ତୁ ଥରେ ଏହି ଦହିର ରେସିପିଟା ନିହାତି ଟ୍ରାଏ କରନ୍ତୁ। ଦେଖିବେ ଘରର ସମସ୍ତେ ଏହାକୁ ଲାଇକ୍ କରିବେ। ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।